24 ଘଣ୍ଟା ଭିତରେ ପ୍ରତିଶୋଧ ନେଲା ଆମେରିକା। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ଆଇଏସ୍ଆଇଏସ୍ କେ ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବିମାନ ବନ୍ଦର ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ମରିଥିବା ଦାବି। ଖଣି ବ୍ୟବସାୟୀଙ୍କ ଅପହରଣ ଓ ମାଡ଼ ମାରିବା ଅଭିଯୋଗ। ଭୁବନେଶ୍ୱରରେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ସମେତ 4 ଗିରଫ। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ ଅପହରଣ କରି ମାଗିଥିଲେ 10 ଲକ୍ଷ ଟଙ୍କା। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତର ନୂଆ ରେକର୍ଡ। ଗୋଟିଏ ଦିନରେ କୋଟିଏରୁ ଅଧିକ ଡୋଜ୍ ଟିକାଦାନ। ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଦିଆଗଲାଣି 15 କୋଟିରୁ ଅଧିକ ଡୋଜ୍। ଟିକାଦାନ ସହ ସମ୍ପୃକ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ନିକଟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପିଛି ଘୂର୍ଣ୍ଣିବଳୟ। ପ୍ରଭାବରେ 30 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନା ବେନ୍ ହସମୁଖ ଭାଇ ପଟେଲ ସେମିଫାଇନାଲରେ ହରାଇଲେ ଚୀନର ମିଖାଓ ଝାନଙ୍କୁ। ପ୍ରଥମ ଭାରତୀୟ ଟିଟି ଖେଳାଳି ଭାବେ ପାରାଅଲିମ୍ପିକ୍ସରେ ପାଇବେ ପଦକ।